ସଂସଦ ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ନିର୍ବାଚନରେ ବଢ଼ିଛି ମହିଳାଙ୍କ ଭାଗିଦାରୀ। ଗତ 5 ବର୍ଷରେ ବଦଳିଛି ଦେଶର ଚିତ୍ର। 2022 ସୁଦ୍ଧା ପୂରଣ କରାଯିବ ନୂଆ ଭାରତ ଗଠନର ସ୍ୱପ୍ନ। କଂଗ୍ରେସ ସଭାପତି ପଦ ଛାଡ଼ିବା ନେଇ ସ୍ପଷ୍ଟ କଲେ ରାହୁଲ ଗାନ୍ଧୀ। ନୂଆ ମୁଖିଆ ଚୟନ ପ୍ରକ୍ରିୟାରେ କରିବେ ନାହିଁ ହସ୍ତକ୍ଷେପ। ଗାନ୍ଧୀ ପରିବାର ବାହାରୁ ଜଣେ ସଭାପତି ହେବା ନିଶ୍ଚିତ। ରେସ୍ର ଆଗରେ ଅଶୋକ ଗେହଲଟ। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁଙ୍କୁ ଶକ୍ତ ଧକ୍କା। ବିଜେପିରେ ସାମିଲ ହେଲେ 4 ଟିଡିପି ରାଜ୍ୟସଭା ସାଂସଦ। ଜେପି ନଡ୍ଡାଙ୍କ ଉପସ୍ଥିତିରେ ସାମିଲ। ହିମାଚଳ ପ୍ରଦେଶ କୁଲୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଡ୍ରେନ୍କୁ ଖସିଲା ବସ୍। 30 ମୃତ, 30ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। 30 ବର୍ଷର ପୁରୁଣା ହାଜତ ମୃତ୍ୟୁ ମାମଲା। ମୋଦି ବିରୋଧୀ ବରଖାସ୍ତ ଆଇପିଏସ୍ ଅଫିସର ସଞ୍ଜୀବ ଭଟ୍ଟଙ୍କୁ ଆଜୀବନ କାରାଦଣ୍ଡାଦେଶ। ଜାମନଗର କୋର୍ଟ ଶୁଣାଇଲେ ଦଣ୍ଡାଦେଶ। କାଲି ଯୋଗମୟ ହେବ ସାରା ଦୁନିଆ। ବିଶ୍ୱବ୍ୟାପୀ ପାଳନ କରାଯିବ ଆନ୍ତର୍ଜାତିକ ଯୋଗ ଦିବସ। ରାଞ୍ଚିରେ ଏଥର ମୁଖ୍ୟ କାର୍ଯ୍ୟକ୍ରମ। 35,000 ଲୋକଙ୍କ ସହିତ ଯୋଗାଭ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ନଟିଂହାମରେ ଅଷ୍ଟ୍ରେଲିଆ ବାଂଲାଦେଶ ବିଶ୍ୱକପ୍ ମ୍ୟାଚ୍। ୱାର୍ଣ୍ଣରଙ୍କ 166 ରନ୍ର ବିସ୍ଫୋରକ ଇନିଂସ। ବାଂଲାଦେଶ ଆଗରେ 382 ରନ୍ର ବିଶାଳ ବିଜୟ ଲକ୍ଷ୍ୟ।